ଭିଡ଼ିଓଟିରେ ଆମେ ହିଷ୍ଟ୍ରିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ଆଜିର ପ୍ରଥମ କ୍ୱେଶ୍ଚନଟି ହେଉଛି, In which century Bhakti movement began? କେତେ ଶତାବ୍ଦୀରେ ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, 7th century. Where was Saint Kabir born? ସନ୍ଥ କବୀର କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Varanasi. Was the guru of Kabir? କବୀରଙ୍କର ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Ramanand. The first Bhakti movement was organized by? ପ୍ରଥମେ ଭକ୍ତି ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Ramanujacharya. Who wrote Shiksha Ashtak, which was called as the cream of Shastra? ଶିକ୍ଷା ଅଷ୍ଟକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option D, Chaitanya. Who was the disciple of Vallabhacharya? ବଲ୍ଲଭାଚାର୍ଯ୍ୟଙ୍କର ଶିଷ୍ୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Surdas. Bhakti saint who was contemporary of Shivaji? କେଉଁ ଭକ୍ତି ସନ୍ଥ ଯିଏକି ଶିବାଜୀଙ୍କର ବା ରାଜା ଶିବାଜୀଙ୍କର ସମକାଳୀନ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Tukaram. Who was the founder of Bhakti movement in Maharashtra in 13th century? ମହାରାଷ୍ଟ୍ରରେ କିଏ ଭକ୍ତି ଆନ୍ଦୋଳନର ସ୍ରଷ୍ଟା ଥିଲେ 1300 ଶତାବ୍ଦୀରେ? ଏହାର ସଠିକ୍ ଉତ୍ତରଟି ହେଉଛି option D, Gyandev. Which Sufi's dargah is at Ajmer? କେଉଁ ସୁଫିଙ୍କର ଦରଗା ଆଜମୀରରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି option C, Moinuddin Chishti. Who wrote a commentary of Bhagavad Gita called Gyaneshwari? ଭଗବତ ଗୀତାଙ୍କର ସାରାଂଶ ଯେଉଁଟାକି ଜ୍ଞାନେଶ୍ୱରୀ, ସିଏ କିଏ ଲେଖିଥିଲେ? ଭଗବତ ଗୀତାରେ ଯେଉଁଟା ଅଛି ଆକ୍ଚୁଆଲ ଶିକ୍ଷା ବା ତାର ନିର୍ଯାସ ଭଗବତ ଗୀତାର, ସେଟାକୁ କିଏ ଲେଖିଥିଲେ ଯାହାର ନାଁ ଥିଲା ଜ୍ଞାନେଶ୍ୱରୀ? ଏହାର ସଠିକ୍ ଉତ୍ତରଟି ହେଉଛି option C, Eknath. Bhakti cult spread in Maharashtra with the teaching of? କାହାଙ୍କର ଶିକ୍ଷା ସହାୟତାରେ ମହାରାଷ୍ଟ୍ରରେ ଭକ୍ତି ଆନ୍ଦୋଳନ ବା ଭକ୍ତି ମୁଭମେଣ୍ଟ ପ୍ରଚାରିତ ହେଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Santa Tukaram. Which of the following Bhakti saints poem is compiled in Sur Sagar, Sabita Ratna, sorry, Sahitya Ratna and Sur Saravali? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁରଦାସ। ମାନେ ଏଇଠି ହେଉଛି ଯେଉଁ ଭକ୍ତି ସନ୍ଥ ଯିଏକି ସୁର ସାଗର ଲେଖିଥିଲେ, ସାହିତ୍ୟ ରତ୍ନ ଲେଖିଥିଲେ ଏବଂ ସୁର ସରାବଳୀ ଲେଖିଥିଲେ, ସେ ହେଉଛନ୍ତି ସୁରଦାସ। Which Bhakti saint known as Sri Gauranga was a popular Vaishnava saint and reformer from Bengal? କେଉଁ ଭକ୍ତି ସନ୍ଥଙ୍କୁ ଗୌରାଙ୍ଗ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, Chaitanya. What is meant by a Pir in the Sufi tradition? ସୁଫି ପରମ୍ପରାରେ ପୀରର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, the guru of Sufis. Kabir was a disciple of? Kabir କାହାର ଶିଷ୍ୟ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, Ramanand. Rudra Sampradaya school was founded by? Rudra Sampradaya school କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Vallabhacharya. Which of the following Bhakti saint popularized Vaishnava cult in Gujarat? କେଉଁ ଭକ୍ତି ସନ୍ଥ ଗୁଜରାଟରେ ବୈଷ୍ଣବ ଧର୍ମକୁ ଲୋକପ୍ରିୟ କରାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Narsi. Vaishnavara Mishra was the original name of? କାହାର ଅରିଜିନାଲ ନାମ ବା ପ୍ରକୃତ ନାମ ବୈଷ୍ଣବର ମିଶ୍ର ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, Chaitanya Mahaprabhu. What is the literal meaning of Bhakti? ଭକ୍ତି ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାଲଭେସନ୍ ବା ଯାହାର ଅର୍ଥ ହେଉଛି ମୁକ୍ତି ବା ମୋକ୍ଷ। The famous Bhakti saint who belong to the royal family of Mewar was? କେଉଁ ଭକ୍ତି ସନ୍ଥ ଯିଏକି ଜଣେ ରାଜକୀୟ ପରିବାର, ମେୱାରର ରାଜକୀୟ ପରିବାରର ସଦସ୍ୟ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Mirabai. Who was the greatest Bhakti poet of Maharashtra? ମହାରାଷ୍ଟ୍ରର ସବୁଠୁ ମହାନ ଭକ୍ତି କବି କିଏ ଥିଲେ ବା ଭକ୍ତି ସନ୍ଥ କିଏ ଥିଲେ?
ଏହାର ସଠିକ୍ ଉତ୍ତରଟି ହେଉଛି option B, Tukaram. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏହାର ଅଧିକ କ୍ୱେଶ୍ଚନ୍ ଆପଣଙ୍କୁ ଦରକାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣମାନେ ସବୁ କ୍ୱେଶ୍ଚନ୍କୁ ନୋଟ୍ କରିପାରିବେ।